ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସୁଭଦ୍ରା ହିତାଧିକାରୀଙ୍କୁ ନେଇ ବଡ଼ ଖୋଳତାଡ଼। ସୁଭଦ୍ରା ହିତାଧିକାରୀଙ୍କୁ ନେଇ ବଡ଼ ଖୋଳତାଡ଼ ଆରମ୍ଭ ହୋଇଛି। କଟିଥିବା ହିତାଧିକାରୀଙ୍କୁ ସାମିଲ ପାଇଁ ବଡ଼ ପଦକ୍ଷେପ। ଯୋଗ୍ୟଙ୍କୁ ସାମିଲ ଏବଂ ଅଯୋଗ୍ୟଙ୍କୁ ବାଦ୍ ଦେବାକୁ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ଚିଠି ଲେଖାଯାଇଛି। ଚାରିଚକିଆ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି। ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଜୀକରଣ କରି ଧାନ ବିକିଥିବା ମହିଳାଙ୍କ ତଥ୍ୟକୁ ଆଉଥରେ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଫୋନ୍ପେ ଗୁଗୁଲ ପେକୁ ନେଇ ବଡ଼ ଖବର। ଏବେ ଆଉ ଟ୍ରାଞ୍ଜାକ୍ସନ୍ ପାଇଁ ଲିମିଟ୍ ନାହିଁ। ଆପଣ ଯଦି ଅନଲାଇନରେ ଟଙ୍କା ପଠାଉଛନ୍ତି ଆଉ ଫୋନ୍ପେ ଗୁଗୁଲ ପେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ଆଉ ଅନଲାଇନରେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ନେଇ ଆପଣ ଅସୁବିଧାରେ ପଡ଼ିବେନି, କାହିଁକି ନା ପୂର୍ବରୁ 1 ଲକ୍ଷ ଟଙ୍କା ରଖାଯାଇଥିବା ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ାଇ ଦିଆଯାଇଛି। ଏନ୍ପିସିଆଇ ଏବେ ଟ୍ୟାକ୍ସ, ବୀମା ପ୍ରିମିୟମ, ଲୋନ୍ ଇଏମ୍ଆଇ ଏବଂ ସେୟାର ବଜାରରେ ଇନଭେଷ୍ଟ ପାଇଁ ଟ୍ରାଞ୍ଜାକ୍ସନ୍ ଲିମିଟ୍କୁ ବଢ଼ାଇ ଦେଇଛି। ଏଣିକି ୟୁଜର୍ସମାନେ 24 ଘଣ୍ଟା ଭିତରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିପାରିବେ। ଚଳିତ ବର୍ଷ ସେପ୍ଟେମ୍ବର 15 ତାରିଖ ଟ୍ୟାକ୍ସ ଭରିବାର ଶେଷ ଦିନ ରହିଛି। ତେଣୁ ଏହି କାରଣରୁ ଏନ୍ପିସିଆଇ ଟ୍ୟାକ୍ସ ସମ୍ପର୍କିତ ଏହି ୟୁପିଆଇ ଟ୍ରାଞ୍ଜାକ୍ସନ୍ ନିୟମରେ ବଡ଼ ପରିବର୍ତ୍ତନ ଆଣିଛି। ପରବର୍ତ୍ତୀ ଖବର, ବଦଳିଯିବ ହୀରାକୁଦ ଜଳଭଣ୍ଡାରର ଚିତ୍ର। ଚାଲିବ floating restaurant, resort, water sports, cruise ଓ ବୋଟ୍ ହାଉସ୍। ହୀରାକୁଦରେ ହେବ ଫ୍ଲୋଟିଂ ରେଷ୍ଟୁରାଣ୍ଟ, ରିସର୍ଟ ଓ ୱାଟର ସ୍ପୋର୍ଟସ୍। ଚାଲିବ କ୍ରୁଜ୍ ଓ ବୋଟ୍ ହାଉସ୍। ଆସନ୍ତା ନଭେମ୍ବର 15 ତାରିଖରୁ ବଦଳିବ ହୀରାକୁଦ ଜଳଭଣ୍ଡାର ଚିତ୍ର। ଏନେଇ ଜଳସମ୍ପଦ ବିଭାଗକୁ ଅନୁମତି ଲୋଡ଼ିଛି ପର୍ଯ୍ୟଟନ ବିଭାଗ। ନଭେମ୍ବର 15 ତାରିଖରୁ ଫେବୃଆରୀ 12 ତାରିଖ ଯାଏଁ ହୀରାକୁଦସ୍ଥିତ ଜମାଦାରପାଲି ଉପଦ୍ୱୀପରେ ଇକୋ ରିଟ୍ରିଟର ଆୟୋଜନ କରାଯିବ। ଏହି ସମୟସୀମା ମଧ୍ୟରେ ପ୍ରତିଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବାମ ପାର୍ଶ୍ୱ ଡାଇକରେ ବିଭିନ୍ନ ୱାଟର ସ୍ପୋର୍ଟସ ଓ ବୋଟିଂ ପାଇଁ ପର୍ଯ୍ୟଟନ ବିଭାଗ ଜଳସମ୍ପଦ ବିଭାଗକୁ ଅନୁମତି ମାଗିଛି। ରାଜ୍ୟରେ ହୀରାକୁଦ ସହ ଆଉ ଛଅଟି ସ୍ଥାନରେ ପର୍ଯ୍ୟଟକଙ୍କ ପାଇଁ ଇକୋ ରିଟ୍ରିଟର ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, 2026 ମାର୍ଚ୍ଚ 31 ସୁଦ୍ଧା ଦେଶକୁ ନକ୍ସଲମୁକ୍ତ କରିବା ଲାଗି ସଂକଳ୍ପବଦ୍ଧ ଅମିତ ଶାହା। କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା ନୂଆଦିଲ୍ଲୀରେ ଅପରେସନ ବ୍ଲାକ୍ ଫରେଷ୍ଟରେ କୋରଗୁଟାଲୁ ପାହାଡ଼ରେ ସଫଳତା ପାଇଥିବା ସିଆର୍ପିଏଫ୍, ଛତିଶଗଡ଼ ପୋଲିସ, ଡିଆର୍ଜି ଏବଂ କୋବ୍ରା ବାହିନୀର ସାହସୀ ଯବାନଙ୍କୁ ସମ୍ମାନିତ କରିଛନ୍ତି। ଏହି ଅବସରରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଇ ଏବଂ ଉପମୁଖ୍ୟମନ୍ତ୍ରୀ ଶ୍ରୀ ବିଜୟ ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ଶାହା କହିଥିଲେ, ନକ୍ସଲ ବିରୋଧୀ ଅପରେସନରେ ଗୁରୁତର ଶାରୀରିକ ଆଘାତ ପାଇଥିବା ସୁରକ୍ଷା ବାହିନୀଙ୍କ ଜୀବନକୁ ସୁଗମ କରିବା ପାଇଁ ମୋଦି ସରକାର ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି। ମୋଦି ସରକାର 2026 ମସିହା ମାର୍ଚ୍ଚ 31 ତାରିଖ ସୁଦ୍ଧା ଦେଶକୁ ନକ୍ସଲମୁକ୍ତ କରିବା ଲାଗି ପ୍ରତିଶ୍ରୁତିବଦ୍ଧ। ପରବର୍ତ୍ତୀ ଖବର, ପିଆଜ କଷ୍ଟରୁ ଲୋକଙ୍କୁ ଉଦ୍ଧାର କରିବେ ସରକାର। ବିହାର ନିର୍ବାଚନ ଆଗରେ ଥିବାରୁ ବେପାରୀଙ୍କ ମନରେ କଷ୍ଟ ଦେବାକୁ ଉଚିତ ମଣିଲେଣି ମୋଦି ସରକାର। ଖାଉଟିଙ୍କ କଷ୍ଟକୁ ଲାଘବ କରିବା ପାଇଁ ସରକାର ନିଜେ ପିଆଜ ବିକିବାକୁ ବାହାରିଛନ୍ତି। ଶୁଣିବାକୁ ମିଳୁଛି, ଶୁକ୍ରବାରଠାରୁ ପିଆଜ କିଲୋ ପିଛା 25 ଟଙ୍କା ଦରରେ ବିକିବେ ସରକାର। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବିତରଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସୂଚନା ମୁତାବକ, National Agricultural Cooperative Marketing Federation of India, National Cooperative Consumers Federation of India ସମେତ ଆହୁରି କିଛି ସମବାୟ ସମିତି ପକ୍ଷରୁ ଭ୍ରାମ୍ୟମାଣ ଗାଡ଼ିରେ ରିହାତି ଦରରେ ପିଆଜ ବିକିବାର ବନ୍ଦୋବସ୍ତ କରାଯାଉଛି। ପରବର୍ତ୍ତୀ ଖବର, ଗୁରୁ ଦିବସରେ ଗର୍ଜିବେ ଶିକ୍ଷକ। ରାଜଧାନୀରେ ହେବ ବିଶାଳ ଶିକ୍ଷକ ସମାବେଶ। ପାଞ୍ଚ ଦଫା ଦାବି ପୂରଣ ନହେଲେ ପବିତ୍ର ଗୁରୁ ଦିବସରେ ରାଜଧାନୀରେ ଗର୍ଜିବେ ଶିକ୍ଷକ। ଅନୁଦାନଯୋଗ୍ୟ ସ୍କୁଲ କଲେଜକୁ ଅନୁଦାନ ଏବଂ ଅବସର ନେଉଥିବା ଏବଂ ନେଇଥିବା ଶିକ୍ଷକମାନଙ୍କୁ ପେନ୍ସନ୍ ପ୍ରଦାନ ଦାବିରେ ରାଜଧାନୀରେ ବିଶାଳ ଶିକ୍ଷକ ସମାବେଶ ହେବାକୁ ଯାଉଛି। ଏନେଇ ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ ପ୍ରେସମିଟ୍ ଜରିଆରେ ଗଣମାଧ୍ୟମକୁ ଜଣାଇଛନ୍ତି। ସମସ୍ତ ଅନୁଦାନଯୋଗ୍ୟ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ କରିବା ଏବଂ ଅବସର ନେଉଥିବା ଏବଂ ନେଇଥିବା ଶିକ୍ଷକ ଓ କର୍ମଚାରୀମାନଙ୍କୁ ପେନ୍ସନ୍, ଅବସରକାଳୀନ ସୁବିଧା ଓ ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି ସହିତ 5 ଦଫା ଦାବି ପୂରଣ ନିମନ୍ତେ ବାରମ୍ବାର ଦାବି ହୋଇ ଆସୁଛି। ହେଲେ ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିବାରୁ ପ୍ରତିବାଦରେ ଏ ସମାବେଶ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଯୋଗୁଁ 4 ଦିନ ସ୍କୁଲ କଲେଜ ଛୁଟି ଘୋଷଣା କଲେ ସରକାର। ଶିକ୍ଷା ସଚିବଙ୍କ ବଡ଼ ଘୋଷଣା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 7 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଲେ। ହିମାଚଳ ପ୍ରଦେଶରେ ଲଗାତାର ବର୍ଷା ଯୋଗୁଁ ରାଜ୍ୟର ସ୍କୁଲଗୁଡ଼ିକୁ ଆଗାମୀ 4 ଦିନ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଶିକ୍ଷା ବିଭାଗ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ବର୍ତ୍ତମାନ ସ୍କୁଲଗୁଡ଼ିକ ଆସନ୍ତା ସୋମବାର ଦିନ ଖୋଲିବ। ତେବେ ହିମାଚଳ ପ୍ରଦେଶରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ, ଗଛ ଉପୁଡ଼ିବା, ରାସ୍ତା ଅବରୋଧ, ବିଦ୍ୟୁତ ଏବଂ ଜଳ ଯୋଗାଣ ବାଧାପ୍ରାପ୍ତ ହେବା ସହିତ ସାଧାରଣ ଭିତ୍ତିଭୂମିକୁ ମଧ୍ୟ ବ୍ୟାପକ କ୍ଷତି ପହଞ୍ଚାଇଛି। ଖରାପ ହେଉଥିବା ପାଗ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଏକ ପେଡ଼ ମା କେ ନାମ ଅଭିଯାନ। ଏକ ପେଡ଼ ମା କେ ନାମ ଅଭିଯାନ ମାଧ୍ୟମରେ ଏକକାଳୀନ 75 ଲକ୍ଷ ବୃକ୍ଷଚାରା ରୋପଣ ପାଇଁ ପ୍ରସ୍ତୁତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସେପ୍ଟେମ୍ବର 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଏକ ପେଡ଼ ମା କେ ନାମ 2.0 ଅଭିଯାନରେ ଗୋଟିଏ ଦିନରେ ଓଡ଼ିଶାରେ 75 ବୃକ୍ଷଚାରା ରୋପଣ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଏସ୍ଏଫ୍ରେ ଚାକିରିର ବଡ଼ ସୁଯୋଗ। ସୀମା ସୁରକ୍ଷା ବଳ ତଥା ବିଏସ୍ଏଫ୍ରେ ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ବିଏସ୍ଏଫ୍ରେ ହେଡ୍ କନଷ୍ଟେବଳ ପୋଷ୍ଟ ପାଇଁ 1121 ପଦବୀ ପୂରଣ ପାଇଁ ବାହାରିଛି ବିଜ୍ଞପ୍ତି। ଦୁଇ ପ୍ରକାର ପଦ ପାଇଁ ନିଯୁକ୍ତି କରାଯିବ। ଗୋଟିଏ ହେଲା ହେଡ୍ କନଷ୍ଟେବଳ ରେଡିଓ ଅପରେଟର ଏବଂ ଦ୍ୱିତୀୟଟି ହେଲା ହେଡ୍ କନଷ୍ଟେବଳ ରେଡିଓ ମେକାନିକ୍। ପଦବୀ ପାଇଁ ଦରମା 25,500ରୁ 81,100 ଟଙ୍କା ରହିବ। ରେଡିଓ ଅପରେଟର ପଦ ପାଇଁ 910ଟି ପଦ ଖାଲି ଥିବା ବେଳେ ରେଡିଓ ମେକାନିକ୍ ପାଇଁ 211ଟି ପୋଷ୍ଟ ଖାଲି ପଡ଼ିଛି। ରେଡିଓ ଅପରେଟର ପଦ ପାଇଁ ଦଶମ କିମ୍ବା ବିଜ୍ଞାନ ବିଭାଗରେ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ଗଣିତରେ 60% ମାର୍କ ରଖିବା ଆବଶ୍ୟକ। ଏହାଛଡ଼ା ରେଡିଓ, ଟେଲିଭିଜନ ଅବା ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଆଇଟିଆଇ କରିବା ଆବଶ୍ୟକ। ସେହିପରି ରେଡିଓ ମେକାନିକ୍ ପଦ ପାଇଁ ପ୍ରାର୍ଥୀ ଦଶମ କିମ୍ବା ବିଜ୍ଞାନ ବିଭାଗରେ ଦ୍ୱାଦଶ ପାସ୍ କରିବା ଆବଶ୍ୟକ। ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥରେ 60% ମାର୍କ ରଖିବା ଜରୁରୀ। ଜେନେରାଲ ଇଲେକ୍ଟ୍ରୋନିକ୍ସରେ ଆଇଟିଆଇ ସାର୍ଟିଫିକେଟ୍ ଥିବା ଜରୁରୀ। ପରବର୍ତ୍ତୀ ଖବର, ଅକ୍ଟୋବର 7ରୁ ହବିଷ୍ୟ ବ୍ରତ ଆରମ୍ଭ। ଅନଲାଇନ୍ ମାଧ୍ୟମରେ ହେବ ପଞ୍ଜୀକରଣ ବ୍ୟବସ୍ଥା। ଅକ୍ଟୋବର 7ରୁ ହବିଷ୍ୟ ବ୍ରତ। ମାସେ ଧରି ବ୍ରତ ପାଳନ କରିବେ ହବିଷ୍ୟାଳି। ସୁଚାରୁ ରୂପେ ପରିଚାଳନା ପାଇଁ ପୁରୀ ସର୍କିଟ ହାଉସରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ହବିଷ୍ୟାଳିମାନେ ମାସେ ଧରି ଶ୍ରୀକ୍ଷେତ୍ରରେ ରହିବାକୁ ଆସୁଥିବାରୁ ସେମାନଙ୍କ ସମସ୍ତ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଯିବ। ଏଥିପାଇଁ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ସୂଚନା ଦିଆଯିବ। ହବିଷ୍ୟାଳି ମା'ମାନଙ୍କର ସେବାକୁ ନିଷ୍ଠା ଓ ଧର୍ମର କାର୍ଯ୍ୟ ବୋଲି ବିବେଚନା କରି ପ୍ରତ୍ୟେକ ଦାୟିତ୍ୱ ନିର୍ବାହ ପାଇଁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ମା'ମାନଙ୍କର ସୁରକ୍ଷିତ ରହଣି, ପ୍ରବଚନ, ଭଜନ, ପାଲା ଇତ୍ୟାଦି ବ୍ୟବସ୍ଥା ସହ ଚିକିତ୍ସା, ପରିମଳ, ପାନୀୟ ଜଳ, ସ୍ୱେଚ୍ଛାସେବୀ ସହଯୋଗର ମଧ୍ୟ ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ପୂଜା ମେଲୋଡ଼ିରେ ହେବନି ଅଶ୍ଳୀଳ ନୃତ୍ୟ। ପୂଜା ମେଲୋଡ଼ିରେ ଅଶ୍ଳୀଳ ନୃତ୍ୟକୁ ନା। ପୂଜା ପାଇଁ ବିଏମ୍ସି ପ୍ରସ୍ତୁତି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପୂଜା ବେଳେ ପାର୍କିଂକୁ ଦିଆଗଲା ଗୁରୁତ୍ୱ। ପାର୍କିଂ ନଥିଲେ ପଡ଼ିପାରିବନି ମୀନା ବଜାର। ମିଳିବନି ରାବଣ ପୋଡ଼ି ପାଇଁ ଅନୁମତି। ମୁଖ୍ୟ ରାସ୍ତାରେ ଲାଗିବନି ତୋରଣ। ପ୍ଲାଷ୍ଟିକ ମୁକ୍ତ ହେବ ପୂଜା। ପୂଜା କମିଟି ଭସାଣି ସ୍ଥାନରେ ଖୋଲିବେ କଣ୍ଟ୍ରୋଲ ରୁମ୍। ପେଣ୍ଡାଲ ନିକଟରୁ ହଟାଯିବ ବୁଲା କୁକୁର। ବୈଠକ ପରେ ବିଏମ୍ସି ମେୟରଙ୍କ ସୂଚନା। ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀଙ୍କୁ ଝଟକା। ଆଇପିଏଲ୍ ଦେଖିବା ଏବେ ଆହୁରି ହେବ ମହଙ୍ଗା, ବଢ଼ିଲା ଟିକେଟ ଦାମ। କ୍ରିକେଟ ପ୍ରେମୀଙ୍କୁ ଶକ୍ତ ଝଟକା। ଏବେ ଆଉ ଶସ୍ତାରେ ଦେଖିହେବନି ଆଇପିଏଲ୍। ଦିଲ୍ଲୀରେ ଅନୁଷ୍ଠିତ 56ତମ ଜିଏସ୍ଟି ପରିଷଦ ବୈଠକ ପରେ ଜିଏସ୍ଟି ହାରରେ ବଡ଼ ପରିବର୍ତ୍ତନ ହୋଇଛି। ବିଶ୍ୱର ସବୁଠାରୁ ବଡ଼ ଲିଗ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ଟିକେଟ ମହଙ୍ଗା ହେବାକୁ ଯାଉଛି। ଏବେ 5 କି 18% ନୁହେଁ, ଟିକେଟ ଉପରେ 40% ଜିଏସ୍ଟି ଲାଗୁ କଲେ ସରକାର। ଏହି କାରଣରୁ ଷ୍ଟାଡିୟମ ଯାଇ ମ୍ୟାଚ୍ ଦେଖିବା ପ୍ରଶଂସକଙ୍କ ପାଇଁ କଷ୍ଟକର ହୋଇପାରେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ସେପ୍ଟେମ୍ବର 3ରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଜିଏସ୍ଟି ପରିଷଦ ବୈଠକରେ ଆଇପିଏଲ୍ ଟିକେଟ ଉପରେ ଜିଏସ୍ଟି ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହାକୁ 12% ବୃଦ୍ଧି କରାଯାଇଛି। ଏହାର ପ୍ରଭାବ ଆଇପିଏଲ୍ 2026ରେ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 22ରୁ ହେଲ୍ଥ ଇନ୍ସୁରାନ୍ସରୁ ହଟିବ ଜିଏସ୍ଟି। ଜାଣନ୍ତୁ ଶସ୍ତା ପଲିସିର କେମିତି ଉଠାଇବେ ଫାଇଦା।
ଜିଏସଟି ପରିଷଦର 56ତମ ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଥିରେ ସେ ଦୀପାବଳି ପୂର୍ବରୁ ଦେଶର ସାଧାରଣ ଜନତାକୁ ଏକ ବଡ଼ ଉପହାର ଦିଆଯାଇଥିବା କହିଛନ୍ତି। ସେ ଜିଏସଟି ସ୍ଲାବରେ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଥିଲେ। ଏହା ସହିତ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପଲିସି ଉପରେ ଜିଏସଟି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଛି ବୋଲି କହିଥିଲେ। ଏହି ପରିବର୍ତ୍ତନ 22 ସେପ୍ଟେମ୍ବର 2025ରୁ ଲାଗୁ ହେବ, ଯାହାଫଳରେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ ପୂର୍ବରୁ 18% ଜିଏସଟି ଶୂନ୍ୟ ହୋଇଯିବ। ପରବର୍ତ୍ତୀ ଖବର, ଜିଏସଟି ସ୍ଲାବରେ ପରିବର୍ତ୍ତନ ପରେ ଓଡ଼ିଶାକୁ ମିଳିବ ବଡ଼ ଲାଭ। କେନ୍ଦୁପତ୍ର ତୋଳାଳି ଓ କୋଇଲା ଉତ୍ପାଦନରୁ ଲାଭ ମିଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଜିଏସଟି ସ୍ଲାବରେ ପରିବର୍ତ୍ତନ ପରେ ଓଡ଼ିଶାକୁ ମିଳିବ ବଡ଼ ଲାଭ। ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁପତ୍ର ଉପରେ ଜିଏସଟି 18ରୁ 5% ହ୍ରାସ ପାଇଛି। ଏହାଦ୍ୱାରା ରାଜ୍ୟର କେନ୍ଦୁପତ୍ର ତୋଳାଳି ଅଧିକ ଲାଭବାନ ହେବେ। ଏହା ସହ କୃଷି କ୍ଷେତ୍ରରେ ମଧ୍ୟ ଚାଷୀକୁ ଅଧିକ ଲାଭ ମିଳିବ। କୃଷି କ୍ଷେତ୍ରରେ ଜିଏସଟି ହ୍ରାସ ପାଇଥିବାରୁ ରାଜ୍ୟର କୃଷକ ଅଧିକ ଲାଭାନ୍ୱିତ ହେବେ। ଏହା ସହ କୋଇଲା ଉତ୍ପାଦନରେ ମଧ୍ୟ ଓଡ଼ିଶାକୁ ଲାଭ ମିଳିବ। ସେସ୍ କମିବା ଯୋଗୁଁ ଅଧିକ ଫାଇଦା ରହିବ ଓଡ଼ିଶା। ପରବର୍ତ୍ତୀ ଖବର, ପ୍ରତିମାସରେ ସରକାର ଦେବେ 5000 ଟଙ୍କା। ପେନ୍ସନ ବ୍ୟବସ୍ଥାକୁ ବ୍ୟାପକ କରିବା ଲକ୍ଷ୍ୟରେ ସମଗ୍ର ଦେଶରେ 1 ମଇ 2015ରେ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅଟଳ ପେନ୍ସନ ଯୋଜନା ଶୁଭାରମ୍ଭ ହୋଇଥିଲା। ଯଦି ଆପଣ ଅବସର ପରେ ମଧ୍ୟ ଆପଣଙ୍କର ଆୟ ଜାରି ରଖିବାକୁ ଚାହାନ୍ତି, ତେବେ ଅଟଳ ପେନ୍ସନ ଯୋଜନା ଏକ ଉତ୍ତମ ବିକଳ୍ପ। ଏହି ଯୋଜନା ମାଧ୍ୟମରେ 60 ବର୍ଷ ବୟସ ପରେ ଆପଣଙ୍କୁ ପ୍ରତି ମାସରେ 1000ରୁ 5000 ପର୍ଯ୍ୟନ୍ତ ପେନ୍ସନ ମିଳିଥାଏ। ଅଟଳ ପେନ୍ସନ ଯୋଜନାରେ ପ୍ରତି ମାସରେ ଏକ ଛୋଟ ରାଶି ଜମା କରି ଆପଣ ଅବସର ପରେ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ ପାଇପାରିବେ। ଅଟଳ ପେନ୍ସନ ଯୋଜନାରେ ଯୋଗ ଦେବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ସ୍ଥିର କରାଯାଇଛି। ଏହି ଯୋଜନାରେ ଆବେଦନ କରିବା ପାଇଁ ବ୍ୟକ୍ତିଙ୍କ ବୟସ ଅତି କମରେ 18 ବର୍ଷ ଏବଂ ସର୍ବାଧିକ 40 ବର୍ଷ ହେବା ଉଚିତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ବଣ୍ଟାଯିବ 50,000 ଘର। 50,000 ହିତାଧିକାରୀଙ୍କୁ ରାଜ୍ୟ ସରକାର ବାଣ୍ଟିବେ ଅନ୍ତ୍ୟୋଦୟ ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଆସନ୍ତା 17 ତାରିଖରେ ଏହି ଅନ୍ତ୍ୟୋଦୟ ଘର ବଣ୍ଟାଯିବ। ଏନେଇ ଗୁରୁବାର ପଞ୍ଚାୟତରାଜ ମନ୍ତ୍ରୀ ନବୀନାରାୟଣ ନାୟକ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟାଦେଶ ଦିଆଯିବ। ପୂର୍ବରୁ 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ନଭେମ୍ବରରେ ପିଏମ୍ ଆବାସର କାର୍ଯ୍ୟାଦେଶ ଦିଆଯିବ। ନୂଆ ପିଏମ୍ ଆବାସ ସର୍ଭେରେ ଆବେଦନ କରିଥିଲେ 35 ଲକ୍ଷ ହିତାଧିକାରୀ। ନଭେମ୍ବର ସୁଦ୍ଧା ସମସ୍ତ ପ୍ରକ୍ରିୟା ସରିବ, କାର୍ଯ୍ୟାଦେଶ ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଏଣିକି ସ୍କୁଲ ସହିତ ମିଶିବ ଅଙ୍ଗନବାଡି କେନ୍ଦ୍ର, ଜାରି ହେଲା ନିର୍ଦ୍ଦେଶାବଳୀ। ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟ ଶିକ୍ଷା ମନ୍ତ୍ରାଳୟର ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗ ସହଯୋଗରେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ବିଦ୍ୟାଳୟ ସହିତ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକର ମିଶ୍ରଣ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷାରେ ବେହାଲ ହେବ ରାଜ୍ୟ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଜି ବି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 6 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଥିବା ବେଳେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିମି ପବନ ବହିବା ସମ୍ଭାବନା ରହିଛି। ସେପଟେ ମେଘୁଆ ପାଗ ସହ ପବନର ବେଗକୁ ନେଇ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆହୁରି 2 ଦିନ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପାଣିପାଗ ବିଭାଗ ବାରଣ କରିଛି। ପରବର୍ତ୍ତୀ ଖବର, ନୂଆ ଜିଏସଟି ଲାଗୁ ହେବା ପରେ ଶସ୍ତା ହେଲା ସୁନା। ଦେଶରେ ସୁନା କିଣୁଥିବା ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଖବର ଆସିଛି। ଜିଏସଟି ପରିଷଦର 56ତମ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାର ପ୍ରଭାବ ସିଧାସଳଖ ବଜାର ଉପରେ ଦେଖାଯାଉଛି। ଏହି ବୈଠକ ପରେ ସାରା ଦେଶରେ ସୁନା ଦର ମଧ୍ୟ ହ୍ରାସ ପାଇଛି। ଏହି ସମୟରେ ଏମସିଏକ୍ସ ଉପରେ ରୂପାର ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଏସଟି ସ୍ଲାବକୁ ଦୁଇ ଭାଗରେ ବିଭକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଜିଏସଟି 2.0 ଜମାଇ ଦେଲା ପୂଜା ବଜାର, କମିଲା ବାଇକ୍ ସ୍କୁଟର ଦାମ। ସରକାର 56ତମ ଜିଏସଟି ପରିଷଦ ବୈଠକରେ 12 ଏବଂ 28% ଦୁଇଟି ଟିକସ ସ୍ଲାବ ଉଚ୍ଛେଦ କରିଛନ୍ତି। ଏବେ ମୁଖ୍ୟତଃ କେବଳ 5% ଏବଂ 18% ସ୍ଲାବ ଅଛି, ଯେଉଁଥିରେ ଅଧିକାଂଶ ସାମଗ୍ରୀ ରଖାଯାଇଛି। ଏହି ନୂତନ ହାର 22 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ। ଯଦି ଆପଣ ନିଜ ପାଇଁ ଏକ ନୂତନ ବାଇକ୍ କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ନିହାତି କାମରେ ଆସିବ। ସରକାରଙ୍କ ଏହି ନିଷ୍ପତ୍ତି କେବଳ ମଧ୍ୟବିତ୍ତ ବର୍ଗର ଲୋକଙ୍କୁ ଆଶ୍ୱସ୍ତି ଦେବ ନାହିଁ, ବରଂ ଅଟୋମୋବାଇଲ ଶିଳ୍ପକୁ ମଧ୍ୟ ନୂତନ ଗତି ଦେବ।